ଆକ୍ସନ ମୋଡ୍ରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ହଠାତ୍ ହସ୍ପିଟାଲ ପରିଦର୍ଶନରେ ଆସି କଲେ ବାସ୍ତବ ଚିତ୍ରର ତର୍ଜମା। କଟକ ଶିଶୁଭବନ ୱାର୍ଡ କ୍ୟାମ୍ପସ ସଫେଇ, ନୂଆ ବିଲ୍ଡିଂ ନିର୍ମାଣ କାର୍ଯ୍ୟ ଅଗ୍ରଗତି, ବେଡ୍ ସଂଖ୍ୟା ବୃଦ୍ଧି, ନୂଆ କର୍ମଚାରୀ ନିଯୁକ୍ତି, ଫାୟାର ସେଫ୍ଟି ବ୍ୟବସ୍ଥା ନେଇ ଶିଶୁଭବନ କର୍ତ୍ତୃପକ୍ଷଙ୍କ ସହ କରିଛନ୍ତି ଆଲୋଚନା। ତେବେ ଗତ କିଛିଦିନ ତଳେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଶିଶୁ ଭବନ ପରିଦର୍ଶନରେ ଆସି ୱାର୍ଡରେ ଶିଶୁଙ୍କ ବ୍ୟବହାର ପାଇଁ ଥିବା ଶୌଚାଳୟ ପରିଷ୍କାର ରହୁନଥିବା ଶିଶୁ ଭବନ କର୍ତ୍ତୃପକ୍ଷଙ୍କୁ ଦର୍ଶାଇଥିଲେ। ଏନେଇ ଶିଶୁଭବନ ଅଧୀକ୍ଷକ ଡକ୍ଟର ପିକେ ଜେନା କହିଛନ୍ତି ଯେ କମିଟି ଆସିବା ଦିନ ପୁରୁଣା ୱାର୍ଡରେ ରୋଗୀ ସଂଖ୍ୟା ଟିକେ ଅଧିକା ରହିଥିବା ଯୋଗୁଁ ସଫେଇରେ ଟିକେ ସମସ୍ୟା ହୋଇଥିଲା। ହେଲେ ଏବେ ସଫେଇ ବ୍ୟବସ୍ଥା ସବୁ ସ୍ୱାଭାବିକ ଅଛି।
ଆଜି ଶିଶୁ ଭବନ ରିଭ୍ୟୁରେ ଆସିଛୁ। ସମସ୍ତଙ୍କ ସାଙ୍ଗରେ, ସୁପରିଟେଣ୍ଡେଣ୍ଟ ଆଣ୍ଡ ସବୁ ଷ୍ଟାଫ୍ ମାନଙ୍କ ସାଙ୍ଗରେ ବି ରିଭ୍ୟୁ କଲୁ। ଆଗେ ପୁରୁଣା ବିଲ୍ଡିଂର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ବି କଥାବାର୍ତ୍ତା କଲୁ କି କେତେ କ'ଣ ଭ୍ୟାକେନ୍ସି ଅଛି। ଭ୍ୟାକେନ୍ସି ଲିଷ୍ଟ ବି ନେଇଛି ଡକ୍ଟର୍ସ ମାନଙ୍କର, ନର୍ସିଂ ଷ୍ଟାଫ୍ ମାନଙ୍କର, ଆଉ ଏଜେନ୍ସି ମାନଙ୍କର ପରଫର୍ମାନ୍ସ ଉପରେ ବି କଥା ହେଲୁ। ଯେଉଁ ବିହେଭିୟର ସମସ୍ତଙ୍କର କେମିତି ଭଲ ରହିବ, ଯାହା କମ୍ପ୍ଲେନ୍ ଆସୁଛି ସେଇଟା ବି ସେମାନେ ତା ଉପରେ ଆକ୍ସନ୍ ନେବେ। ସିକ୍ୟୁରିଟି ଗାର୍ଡ଼ରୁ ନେଇକି, ଆଟେଣ୍ଡାଣ୍ଟରୁ ନେଇକି ସମସ୍ତଙ୍କର ବିହେଭିୟରଟା ଲୋକଙ୍କ ପ୍ରତି କେମିତି ଭଲ ହେଇପାରିବ। କ୍ଲିନିଂ ବିଷୟରେ ବି କଥା ହେଲୁ, ଯେଉଁ କ୍ଲିନ୍ ରହୁନି କ୍ୟାମ୍ପସଟା, ତା ବିଷୟରେ। ତା ସାଙ୍ଗରେ ନୂଆ ବିଲ୍ଡିଂଟା ବହୁତ ଅର୍ଜେଣ୍ଟ ହେଇଯାଉଛି। ନୂଆ ବିଲ୍ଡିଂ ଯେହେତୁ ଫାୟାର ଡିପାର୍ଟମେଣ୍ଟରୁ ଆସିକି ଇନ୍ସପେକ୍ସନ କରିକି R&B division 1 ପାଖରେ ପେଣ୍ଡିଂ ଅଛି। R&B ବାଲା ସେ ଏଜେନ୍ସିକୁ ଡାକିକି ଫାୟାର ଯେତିକି ସେମାନେ ମିନିମମ୍ ଲେଖିଛନ୍ତି, ଏଇ ଏଇ କମ୍ପ୍ଲାଏନ୍ସ ଦରକାର, ସେଇ କାମଟା କରିବେ। R&B ସାଙ୍ଗରେ ବି କଥା ହେଲୁ କି ସେ ଏଜେନ୍ସିକୁ ଡାକନ୍ତୁ, ବିଶେଷ କିଛି କାମ ନାହିଁ, ଆପଣ ଚାହିଁଲେ 15 ଦିନ ଭିତରେ କାମଟା ସରିପାରିବ, ହେଇକି ଫାୟାର ଡିପାର୍ଟମେଣ୍ଟ ତରଫରୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ସେମାନେ ପାଇପାରିବେ। ପୁରା ଭଲସେ ଫଲୋଅପ୍ କଲେ ମାସ ଏଣ୍ଡ ସୁଦ୍ଧା ଗୋଟେ ଫାୟାର ସାର୍ଟିଫିକେଟ୍ ଆସିପାରିବ। ତାକୁ ଛାଡ଼ିକି ବି ତାଙ୍କର ଯାହା ଯାହା ଦରକାର, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରକୁ ଦେଇଛନ୍ତି, ଯେଉଁ ବେଡ୍ ଷ୍ଟ୍ରେନ୍ଥ 800 ପ୍ଲସ୍ ହେଇଛି, ତାକୁ ସାଙ୍କସନ୍ କରାଯାଉ, ତା ହିସାବରେ ମ୍ୟାନ୍ ପାୱାର ରିକ୍ରୁଟମେଣ୍ଟ ହେବ, ଆଉ ଟେକ୍ନିସିଆନ୍ ଗୁଡ଼ାକ ବି ରିକ୍ରୁଟ୍ ହେବେ, ମେଣ୍ଟେନାନ୍ସ ଷ୍ଟାଫ୍ ସେ ବିଲ୍ଡିଂ ପାଇଁ ରିକ୍ରୁଟ୍ ହେବେ। ତାକୁ ଛାଡ଼ିକି ବି କିଛି ଇକ୍ୱିପମେଣ୍ଟ, ଯେମିତିକି ଆମର ଓଟି କାମ ଚାଲିଛି, ତ ଓଟି କାମଟା ସରିବ। ତ ସବୁ ଜିନିଷ ଆଲୋଚନା କରିଲୁ। ଯାହା ଫିଲ୍ କଲୁ କି ଯଦି ଠିକ୍ ଭାବରେ ତାଲମେଲ ରହିଲା, ଆମର ଶିଶୁ ଭବନ ଡିପାର୍ଟମେଣ୍ଟ ମାନେ ଫଲୋଅପ୍ ଠିକ୍ କଲେ, ଆଉ Health and Family Welfare Department, ଆମର ଫାୟାର ଡିପାର୍ଟମେଣ୍ଟ ସବୁ ଯଦି ଠିକ୍ ଭାବରେ ରହିଲା, ତାହେଲେ ଆମର ଶିଶୁ ଭବନ ଆଉ 4-5 ମାସ ଭିତରେ ଆରମ୍ଭ ହେଇପାରିବ।
ତେବେ ବର୍ତ୍ତମାନ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଏହି ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ କିଭଳି ଭାବରେ କଟକ ଶିଶୁଭବନ ୱାର୍ଡ କ୍ୟାମ୍ପସ ପରିଷ୍କାର ରହିବ, ତାହା ଉପରେ ମଧ୍ୟ ଅଧିକ ନଜର ରଖିବା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ତେଣୁ ବିଲ୍ଡିଂ ତ ଆମେ ତିଆରି ହେଇଗଲାଣି, ବାକି ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ସରକାରଙ୍କୁ ଆମେ ଆଗରୁ ବି ଲେଖିଛୁ। ଜମିଟା ବି ଆମ ନାଁରେ ହେଇନଥିଲା, ସେ ପ୍ରୋସେସ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ତେଣୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପରେ ଆନୁଷଙ୍ଗିକ ବ୍ୟବସ୍ଥା କଲେ ଆମେ ଯାଇପାରିବା। କେତେ ଦିନ ଆମେ କହିପାରିବାନି, କାରଣ ତା ଭିତରେ ବହୁତ ଗୁଡ଼ିଏ ଇଣ୍ଟର ରିଲେଟେଡ୍ ଜିନିଷ ଅଛି। କାରଣ ସେଠି ଓଟି ତିଆରି ହେବ, ଏଠୁ ଓଟି ସିଫ୍ଟ ହେବ, ଓଟି ସିଫ୍ଟ ହେଲେ ସେଠି ସିଟି ସ୍କାନ୍, MRI ବସିବ, ଏଇଭଳିଆ ସବୁ ପ୍ରୋଗ୍ରାମ୍ ଅଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।